ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍ ସେବା ସମବାୟ ସମିତି କର୍ମଚାରୀ ସଂଘର ବାର୍ଷିକ ସାଧାରଣ ସଭା ଖୋର୍ଦ୍ଧାଠାରେ ସଂଘର ସଭାପତି ଶ୍ରୀ କେଲୁଚରଣ ଜଗଦେବଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ ବିଭିନ୍ନ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଓ ପ୍ରତିନିଧିମାନେ ଯୋଗଦେଇ ସମବାୟ ଆନ୍ଦୋଳନର ବିକାଶ, ସମିତିଗୁଡ଼ିକର ସମସ୍ୟା ନେଇ ମତାମତ ରଖିଥିଲେ। ରାଜ୍ୟ ସରକାରଙ୍କ 2036 ଲକ୍ଷ୍ୟ ପୂରଣରେ ସମବାୟ କ୍ଷେତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗ୍ରାମାଞ୍ଚଳରେ କାର୍ଯ୍ୟରତ ପ୍ରାଥମିକ କୃଷି ସମବାୟ ସମିତିମାନେ କୃଷକଙ୍କୁ କୃଷି, ଅଣକୃଷି ଋଣ, ସାର, ବିହନ ଏବଂ କୃଷି ଯନ୍ତ୍ରପାତି ଯୋଗାଇ ଜନସାଧାରଣଙ୍କ ହିତରେ କାର୍ଯ୍ୟ କରୁଛନ୍ତି। ସଭାରେ ଉଦ୍ବେଗ ପ୍ରକାଶ କରାଯାଇଥିଲା ଯେ ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଥିବା 172ଟି ସମିତି ମଧ୍ୟରୁ 80%ରୁ ଅଧିକ ସମିତି କ୍ଷତିରେ ଚାଲୁଥିବା ବେଳେ କ୍ୟାଡର ଫଣ୍ଡ ପାଇଁ 60% ଅର୍ଥ ଯୋଗାଇବା ସମ୍ଭବ ହେଉନାହିଁ। ଏହି ପରିସ୍ଥିତିରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଏକ 5 ଦଫା ଦାବିପତ୍ର ପ୍ରଦାନ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ମୁଖ୍ୟ ଦାବିଗୁଡ଼ିକ: ସମିତିର ସମସ୍ତ କର୍ମଚାରୀଙ୍କୁ ସମବାୟ ବିଭାଗ ଅଧୀନରେ ସରକାରୀ କ୍ୟାଡରଭୁକ୍ତ କରି ସରକାରୀ ବଜେଟରୁ ଦରମା ପ୍ରଦାନ, ନିର୍ବାଚିତ ସମିତି ପ୍ରତିନିଧିଙ୍କୁ ଗ୍ରାମ ପଞ୍ଚାୟତ ପ୍ରତିନିଧିଙ୍କ ଭଳି ଭତ୍ତା ଓ ସୁବିଧା ପ୍ରଦାନ, କର୍ମଚାରୀଙ୍କ ପାଇଁ ଗ୍ରାଚୁଇଟି, ଲିଭ୍ ସାଲାରୀ ଓ ପେନ୍ସନ ବ୍ୟବସ୍ଥା, ସମସ୍ତ କର୍ମଚାରୀଙ୍କ ପାଇଁ 20 ଲକ୍ଷ ଟଙ୍କାର ଜୀବନ ବୀମା, ପ୍ରତ୍ୟେକ ସମିତିକୁ ଲିଜ୍ ସୂତ୍ରରେ 2 ଏକର ସରକାରୀ ଜମି ପ୍ରଦାନ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମୋ ନାଁ ଅନ୍ନପୂର୍ଣ୍ଣା ମିଶ୍ର। ମୁଁ କଳାରାଙ୍ଗ ସେବା ସମବାୟ ସମିତିର ସଭାପତି ଏବଂ ଆଜି ଯେଉଁ କର୍ମଚାରୀ ସେବା ସମବାୟ ସମିତିର ଯେଉଁ ସମ୍ପାଦକ କର୍ମଚାରୀମାନଙ୍କର ଯେଉଁ ସାଧାରଣ ସଭାରେ ମୋତେ ଡାକିଥିଲେ, ତେଣୁ ମୁଁ ସେଠି ଆସିଛି। ମୁଁ ତାଙ୍କର ସମସ୍ତ ଦାବି ସହିତ ଏକମତ। ଆହୁରି ମୋର ହିସାବରେ ମୁଁ ଯୋଡ଼ିଏ ତିନୋଟି ଦାବି ମଧ୍ୟ ସେଥିରେ ରଖିଛି। ସରକାର ଯେଉଁ ପଲିସି କରିଛନ୍ତି, ସେ ପଲିସି କଲେ ସବୁ ସମବାୟ ତଳ ସ୍ତରରେ କେବେ ବି ଉଠିପାରିବ ନାହିଁ। କାରଣ ସମବାୟ କହିଲେ ପ୍ରକୃତ ପ୍ୟାକ୍ସ ହିଁ ବୁଝାଏ, ଯିଏକି ଚାଷ ସହିତ ଅତି ତଳ ସ୍ତରର ଲୋକମାନଙ୍କ ପାଇଁ କାମ କରିଥାଏ। ତେଣୁ ତା ଦେହରେ ଯେଉଁ 60% ସେମାନେ ରଖୁଛନ୍ତି କ୍ୟାଡ଼ର ବେସ୍ କରିକିରି ନେବା ପାଇଁକି ପଇସା, ଆଉ 20% ନାବାର୍ଡ଼ ଦେବ, ଆଉ 20% ଷ୍ଟେଟ୍ କୋଅପରେଟିଭ୍ ଦେବ, ସେସବୁ ସହିତ ହେଲା ବେଳକୁ ବହୁତ ପ୍ୟାକ୍ସ ଆମର କ୍ଷତିରେ ଚାଲୁଛି। ତେଣୁ ଏହାର ଗୋଟେ ସମାନତା ଆଣିବାକୁ ହେଲେ ଆଗ ବର୍ତ୍ତମାନ ସରକାରଙ୍କର ଆବଶ୍ୟକତା ପଡ଼ୁଛି ଯେ ପ୍ୟାକ୍ସ ଗୁଡ଼ିକର ଭିତ୍ତିଭୂମି ସଜାଡ଼ିବା କଥା। ଭିତ୍ତିଭୂମି ସଜାଡ଼ି ସାରିଲା ପରେ ଯାହା ପଲିସି କରିବେ, ତାହା ନିଶ୍ଚୟ କାର୍ଯ୍ୟକାରୀ ହେବ। ନହେଲେ ବର୍ତ୍ତମାନ ଏ ପଲିସି କାର୍ଯ୍ୟକାରୀ ହେଇପାରିବ ନାହିଁ। ତେଣୁ କର୍ମଚାରୀମାନଙ୍କର ଦାବି ସହିତ ମୁଁ ତାଙ୍କୁ ସମର୍ଥନ ଦେବା ପାଇଁ ଏଠି ଉପସ୍ଥିତ ହୋଇଛି।
ମୁଁ ଅଭିମନ୍ୟୁ ନାୟକ, କାରଡ଼ି ପାଞ୍ଚଣ ସେବା ସମବାୟ ସମିତିର ସଭାପତି, ବାଲିପାଟଣା ବ୍ଲକ। ଆଜି ଏ ଯେଉଁ କର୍ମ ଆମର ସମ୍ପାଦକମାନଙ୍କର ଯେଉଁ ସାଧାରଣ ବୈଠକ ହେଉଛି, ଏଥିରେ ମୋତେ ନିମନ୍ତ୍ରିତ କରାଯାଇଥିଲା, ଆମନ୍ତ୍ରିତ କରାଯାଇଥିଲା। ମୁଁ ଯେଉଁ 4 ବର୍ଷ ଧରି ବ୍ୟବସ୍ଥାରେ ଅଛି, ମୁଁ ଅନୁମାନ କରିଛି, ଅନୁଭବ କରିଛି ଯେ ସମ୍ପାଦକ ଏବଂ ଆମର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ସରକାର କେବେ ଚିନ୍ତା କରୁନଥିଲେ, ଏବେ ଚିନ୍ତା କରିଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ପ୍ରଥମେ ସାଧୁବାଦ ଜଣାଉଛି। କିନ୍ତୁ ମୋ ମନରେ ଗୋଟେ କ୍ଷୋଭ ଅଛି। ଆଜି ଜଣେ ସଭାପତି ଭାବରେ କର୍ମଚାରୀମାନଙ୍କୁ ଯେଉଁଭଳି ଭାବରେ ଦେଖିବା କଥା, ପ୍ୟାକ୍ସ ଗୁଡ଼ିକୁ ଯେଉଁଭଳି ଭାବରେ ମାନ୍ୟତା ଦେବା କଥା, ଯେଉଁ ଆର୍ଥିକ ସହାୟତା ଦରକାର, ସେସବୁ ସରକାରଙ୍କ ପକ୍ଷରୁ କିଛି ଏ ପର୍ଯ୍ୟନ୍ତ ଅଦ୍ୟାବଧି ହୋଇନାହିଁ। ତେଣୁ ଯେହେତୁ ଏବେ ଗୋଟେ ଚିନ୍ତା କରିଛନ୍ତି ସରକାର, କେନ୍ଦ୍ର ସରକାରଙ୍କର ସହଯୋଗରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ସ୍ୱାଗତ କରୁଛି। ଭବିଷ୍ୟତରେ ପ୍ୟାକ୍ସ ଗୁଡ଼ିକ କିପରି ସୁଦୃଢ଼ ହେବ, ସେଥିପ୍ରତି ଧ୍ୟାନ ଦେବା ସହିତ ସମ୍ପାଦକ ଏବଂ ଯେଉଁ DO, ADO ଅନ୍ୟ କର୍ମଚାରୀ ଅଛନ୍ତି, ସେମାନଙ୍କର ଆର୍ଥିକ ସ୍ଥିତି କିପରି ସୁଦୃଢ଼ ହେବ, ତତ୍ ସଙ୍ଗେ ସଙ୍ଗେ ଯେଉଁ ସଭାପତିମାନେ ଅଛନ୍ତି, ଯେପରି ସରପଞ୍ଚ ହୁଅନ୍ତୁ, ଆପଣଙ୍କର ବିଧାୟକ ହୁଅନ୍ତୁ, MP ହୁଅନ୍ତୁ, ସେମାନଙ୍କ ପ୍ରତି ଯେଭଳି ଭାବରେ ବ୍ୟବସ୍ଥା କରାଯାଇଛି, ତାଙ୍କ ପ୍ରତି ମଧ୍ୟ ସେମିତି ବ୍ୟବସ୍ଥା କରାଗଲେ ମୁଁ ଭାବୁଛି ଗ୍ରାସ୍ ରୁଟ୍ରେ ନିଶ୍ଚିତ ଆମର ପ୍ୟାକ୍ସ ଗୁଡ଼ିକ ଉନ୍ନତି ହେବ ଏବଂ ଆମର ଚାଷୀମାନଙ୍କର ନିଶ୍ଚିତ ଉନ୍ନତି ହେବ। ଜୟ ଜଗନ୍ନାଥ, ଜୟ
ହେଲା।